ସୋ ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଚ୍ୟାନେଲ୍, ଓକେ, ଗୁଣନିଧି ସାହୁକୁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଚ୍ୟାନେଲ୍ରେ ଦେଖିବାକୁ ମିଳିବ, ଓକେ, 10th class ଯେଉଁ ମ୍ୟାଥମେଟିକ୍ସ। ଓକେ, ଫାର୍ଷ୍ଟ ଆମେ ଏଇଠି ଷ୍ଟାର୍ଟ କରୁଛୁ। ନେକ୍ସଟ ଆଗକୁ ବି ଏମିତି ଯେଉଁ ଆମେ ମ୍ୟାଥମେଟିକ୍ସ ସରିଲା ପରେ ନେକ୍ସଟ ଏମିତି ଟପିକ୍ ଗୁଡ଼ାକ ନେଇକି ଆଣିବୁ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ କ'ଣ କରୁଛୁ? ଏଇଠି ଆମେ ଯେଉଁ ଆମର ଚାଲିଛି ସରଳ ସହସମୀକରଣ, ଠିକ୍ ଅଛି, ସରଳ ସହସମୀକରଣ, linear simultaneous equation. So friends, ଆମେ ଆପଣ ଦେଖିଥିବେ ପୂର୍ବରୁ ଆମେ question number 1, 2, 3, 4, 5, 6, 7, 8, okay, ଏବେ 8 କୋଶ୍ଚିନ୍ ଚାଲିବ। ଆମେ 7 ତ କମ୍ପ୍ଲିଟ୍ କରିସାରିଛେ। ଓକେ, ନେକ୍ସଟ ଆମେ ଏଇଠି ବହୁତ ଜଲ୍ଦି ଆପଣଙ୍କୁ ଏଇଠି ସବୁ ମ୍ୟାଥର କୋଶ୍ଚିନ୍, ସରି, ମ୍ୟାଥମେଟିକ୍ସ ଆମକୁ ଏଇଠି ସରାଇବାକୁ ଟ୍ରାଏ କରିବୁ। ଠିକ୍ ଅଛି। ନେକ୍ସଟ କ'ଣ ଅଛି ଏଇଠି? କୋଶ୍ଚିନ୍ ନମ୍ବର 7 ଆମେ ପୂର୍ବରୁ କରିଥିଲେ, ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ସ୍ଥିର କର। ନେକ୍ସଟ ଆମେ କ'ଣ ଏଇଠି କ୍ୱେଶ୍ଚିନ୍ ନମ୍ବର 8, ଓକେ, କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଅଛି ଏଇଠି? ମୁଁ ତୁମକୁ ପୂର୍ବରୁ କହିଥିଲି, ଯେତେବେଳେ ବି ଏଇଠି କୋଶ୍ଚିନ୍ କଲାବେଳେ, ଓକେ, ଭିଡ଼ିଓରେ ତୁମେ ମନେକର ଦେଖୁଛ, ବହିକୁ ପାଖରେ ରଖିନିଅ, ଠିକ୍ ଅଛି, ଆଉ ଗୋଟେ ଖାତା ଏମିତି ଧରିକି ଭିଡ଼ିଓକୁ ଦେଖି ଦେଖି କର। ଆମେ ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ କୋଶ୍ଚିନ୍ ଗୁଡ଼ାକ ତୁମ ମୁଣ୍ଡରେ ପ୍ରିଣ୍ଟ ହେଇଯିବ। ଓକେ, ଆଉ ତୁମକୁ କିଛି ଟିଭି ଦେଖିବାକୁ ପଡ଼ିବନି। ଠିକ୍ ଅଛି। ସୋ ମୁଁ କ'ଣ କରୁଛି ଏଇଠି? କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି? ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ସୋ ଏଇଠି କ'ଣ କହୁଛି? ଅସଂଖ୍ୟ ସମାଧାନ ରହିଲେ, ଠିକ୍ ଅଛି, ଅସଂଖ୍ୟ ସମାଧାନ ରହିଲେ କେର ମାନ, ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର କହୁଛି। ଓକେ, କେ ଇକ୍ୱାଲ୍ ଟୁ କେତେ ଏମିତି କହୁଛି। ତ ପୂର୍ବରୁ ଦେଖିଥିଲେ ଆମେ କ୍ୱେଶ୍ଚିନ୍ ନମ୍ବର 7ରେ କେମିତି ବାହାର କରିଥିଲେ ଫଟାଫଟ। ଓକେ, ତ ସେମିତି ଏଇଠି ବି ଆମେ ବାହାର କରିବା। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ ନମ୍ବର 8ର ଆଇକୁ ଆମେ ଫାଷ୍ଟ କମ୍ପ୍ଲିଟ୍ କରିବା। ତ ଦେଖ, ପ୍ରଥମେ ମୁଁ ଫାଷ୍ଟକୁ ଟିକେ ଆଇକୁ ଟିକେ ମୁଁ ସ୍ଲୋଲି ବୁଝାଉଛି, ଠିକ୍ ଅଛି। ନେକ୍ସଟ ଡବଲ୍ ଆଇରୁ ଆମେ ଟିକେ ଫାଷ୍ଟରୁ ଚାଲିବା। ଓ ଏଇଠି ବି ସେମିତି 6ଟା ବିଟ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା? ବିଟ୍ ଆଇକୁ ଏଇଠି କମ୍ପ୍ଲିଟ୍ କରିବା। ତ 7x minus y plus, sorry, 7x minus y minus 5 equal to 0 ଦେଇଛି। ଓକେ, ଇଏ ସମୀକରଣ I. Next କ'ଣ ଦେଇଛି? 21x minus 3x minus k equal to 0 ଦେଇଛି। ତ ଇଏ ସମୀକରଣ ଡବଲ୍ I. Okay, ଏତିକି ଦେଇଛି ଆମକୁ। ନେକ୍ସଟ ଆମେ ୟାକୁ କ'ଣ କରିବା? ଆମେ ଯେମିତି କରୁଥିଲେ ଏଠାରେ, ଓକେ, କେତେ ଅଛି? ଏ ୱାନ୍ ଇକ୍ୱାଲ୍ ଟୁ କେତେ ଅଛି? 7 ଅଛି। B one equal to -1 ଅଛି। C one equal to -5 ଅଛି। A two equal to 21 ଅଛି। B two equal to -3 ଅଛି। ସି ଟୁ ଇକ୍ୱାଲ୍ ଟୁ କେତେ ଅଛି? ମାଇନସ୍ କେ ଅଛି। ସୋ ଫ୍ରେଣ୍ଡସ୍, ଆମେ ପୂର୍ବରୁ କ'ଣ କରିଥିଲେ? ଅନନ୍ୟ ସମାଧାନ ବାହାର କରିଥିଲେ। ଏଇଠି ତୁମକୁ ଯେତେ 6ଟା ବିଟ୍ ଦେଇଛି, ସେଇଠି ତୁମକୁ ସବୁ ବିଟ୍ରେ ଅସଂଖ୍ୟ ସମାଧାନ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଏଇଠି ଭିଡ଼ିଓକୁ ଧ୍ୟାନ ସେ ଦେଖ କେମିତି ସେ ବାହାରୁଛି। A one by, next step କ'ଣ ଅଛି? A one by two equal to 7 by 21. Next, b one by b two equal to -1 by -3. Next, c one by c two equal to -5 by minus k. Okay, ତ ସେ ଆମକୁ ଏଇଠି ଆମେ ୟାକୁ ସଲ୍ଭ କରିବା। କେତେ ହେବ? 7 1 7, 7 3 21, 1 ବାଇ 3 ବାଲା ଇଏ 1 1 ମାଇନସ୍ ମାଇନସ୍ କଟିଗଲା, ଇଏ ବି 1 ବାଇ 3 ବାଲା ଇଏ କଟିବନି। ଓକେ, ତ କ'ଣ ବାହାରିଲା ଇଏ? A one by a two equal to 1 by 3, b one by b two equal to 1 by 3, next c one by c two equal to, ଇଏ ମାଇନସ୍ ମାଇନସ୍ କଟିଗଲା, 5 ବାଇ କେ। ଠିକ୍ ଅଛି, 5 ବାଇ କେ ବାହାରିଲା। ତ ସେ ଆମକୁ ପ୍ରଥମରୁ କହିଥିଲା ଏଇଠି ଅସଂଖ୍ୟ ସମାଧାନ ବାହାରିବ। ତ ଇଏ 5 ବାଇ କେ ଗୋଟେ ଏଇଠି ତୁମକୁ ଅଡ୍ ଲାଗୁଛି, ତ ସେ ଆମକୁ କୋଶ୍ଚିନ୍ରେ ଏକା କହିଦେଇଛି କି ଅସଂଖ୍ୟ ସମାଧାନ ବାହାର କରିବ। ତ ଆମେ ଏଇଠି ଡାଇରେକ୍ଟ ଲେଖିଦେବା a one by a two equal to b one by b two equal to c one by c two, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଏମିତି ଲେଖିଦେବା। ନେକ୍ସଟ ଆମକୁ କ'ଣ କରିବା? ସେ ଆମକୁ କ'ଣ କରିବାକୁ କହିଛି ଏଇଠି? କେ ର ମାନ ସ୍ଥିର କର। କେ ର ମାନ ପାଇଁ, ଓକେ, କେ ର ମାନ ପାଇଁ ତ ଆମେ ଏଇଠି କ'ଣ କରିବା? A one by two କେତେ ଅଛି? 1 ବାଇ 3 ଅଛି, ଇକ୍ୱାଲ୍ ଟୁ କି ଇକ୍ୱାଲ୍ ଟୁ ଅଛି। B one by b two କେତେ ଅଛି? 1 ବାଇ 3 ଅଛି, equal to c one by c two ଅଛି କେତେ? 5 ବାଇ କେ ଅଛି। ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ କରିବା ଏଇଠି? ଏଇଠି ଦେଖ, a one by a three, 1 by 3 ବି ଆଉ 1 ବାଇ 3, ଏଇଠି ଦୁଇଟା ସମାନଟା ଅଛି। ଆମେ ଏଇଠୁ ଗୋଟେ ଆଣିବା। ଓକେ, ଗୋଟେ ଆଣିବା। ତ 1 by 3 equal to 5 by k. Okay, ଏଇଠି ବି ସେମିତି ଯେଉଁ ବଜ୍ରଗୁଣନ ପଡ଼ା ହେବ, 1 ଇଣ୍ଟୁ କେ, ତ କେ ଏକା ହେବ, ତ 5 ତିରି 3 ପଞ୍ଚା 15। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଠି କ'ଣ ହେଲା? କେ ଇକ୍ୱାଲ୍ ଟୁ 15 ବାହାରିଲା। ତ ଆମକୁ କ'ଣ ବା କ'ଣ କହୁଥିଲା ଯେ କ୍ୱେଶ୍ଚିନ୍ ନମ୍ବର 8ରେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଠିକ୍ ଅଛି, ତ ଆମେ ଏଇଠି କେ ର ମାନ 15 ବାହାରିଲା। ଓକେ, ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର ଯେଉଁ ବିଟ୍ ଡବଲ୍ ଆଇଟା ଆମେ ଏଇଠି ବାହାର କରିବା। ସୋ ଏଇଠୁ ଆମେ ଟିକେ ଫାଷ୍ଟ କରିବା, ଏଇଠି ଟିକେ ଫାଷ୍ଟ ଚାଲିବା। ବିଟ୍ ଡବଲ୍ I, bit double ଆଇରେ କ'ଣ ଅଛି? 8x plus 2y minus 9 equal to 0. Next କ'ଣ ଅଛି? Kx plus 10y, okay, minus 8 equal to 0. ଇଏ ସମୀକରଣ I, ସମୀକରଣ ଡବଲ୍ I. ତ ନେକ୍ସଟ କ'ଣ ଅଛି? ଏଠାରେ a1 equal to 8 ଅଛି, b1 equal to 2 ଅଛି, c1 equal to minus 9, a2 equal to k ଅଛି, b2 equal to 10 ଅଛି, c2 equal to minus 8 ଅଛି। ଓକେ, ସୋ ଆମକୁ କ'ଣ ହେଲା? ଏତିକି ସରିଗଲା। ନେକ୍ସଟ ଆମେ କ'ଣ କରେ, ଆମେ କ'ଣ କରୁ next? A1 by a2 equal to କେତେ? 8 ବାଇ କେ ଅଛି। B1 by b2 equal to କେତେ? 2 by 10. C1 by c2 equal to minus 9 by minus 8. Okay, ଏତିକି ବାହାରିଲା, minus 9 by minus 8. So friends, ଏଇଠି ଗୋଟେ ଯେଉଁ ମାଇନସ୍ 8ଟା ଦେଇଛି, ଏଇ ଯେଉଁ ବିଟ୍ ଡବଲ୍ I, 8 number bit double I, okay, ଆମେ ମନେକର ଏଇ ହିସାବରେ କରିବା, ଯେଉଁ ବୁକ୍ରେ, ଓକେ, ବୁକ୍ ପଛପଟେ ଯେଉଁ ଆନ୍ସର୍ ଗୁଡ଼ାକ ଥାଏ, ସେଇ ଆନ୍ସର୍ରେ ଇଏ ସମାନ ହେବନି। ଠିକ୍ ଅଛି, ସମାନ ହେବନି ଇଏ। ତ ଆମେ କେମିତି କରିବା? ଦେଖ, ଏଠି ଆମେ କରି ତ ଦେବା, ହେଲେ ସମାନ ହେବନି। ଆଉ ଗୋଟେ ନେକ୍ସଟ ପ୍ରୋସିଜର କ'ଣ? ଟିଡବ୍ଲ୍ୟୁରେ ଗୋଟେ ଅଛି। ଟିଡବ୍ଲ୍ୟୁରେ କ'ଣ ଅଛି? ସେ କ'ଣ କରିଛି, ତାକୁ ଏଇ ଯେଉଁ 8 ପାଖେ -45 ବସେଇ ଦେଇଛି। ଠିକ୍ ଅଛି, ସରି, 8 ବଦଳରେ ସେ, ସରି, 18 ବଦଳରେ ଇଏ, ସରି, ହଁ, ଇଏ 18, ଓକେ, ଇଏ 18, ମୁଁ ୟାକୁ 8 ଲେଖିଦେଇଛି। ଇଏ 18, ଇଏ 18 ବଦଳରେ ସେ କ'ଣ କରିଛି, ୟାକୁ -45 ବସେଇ ଦେଇଛି। ଓକେ, ତ ଆମେ ମନେକର ଟିଡବ୍ଲ୍ୟୁ ହିସାବରେ ଯିବା, ତ ଇଏ ବୁକ୍ରେ ଯେଉଁ ଆନ୍ସର୍ ସମାନ ହେବନି। ଓକେ, ଆଉ ବୁକ୍ ହିସାବରେ ଯିବା, ଯେଉଁ ଏଇ 18ରେ କରିବା, ହେଲେ ବୁକ୍ର ଯେଉଁ ଆନ୍ସର୍ ଏକା ସମାନ ହେବନି। ତ ଆମେ ଆଉ କ'ଣ କରିବା? ଏଇଠି ତୁମେ ଖାଲି ଆନ୍ସର୍ ଠିକ୍ ବାହାରିବନି, ହେଲେ ପ୍ରୋସିଜରଟା ଠିକ୍ ଥିବ। ଓକେ, ପ୍ରୋସିଜର ଆମେ ଏଇଠି ଠିକ୍ କରିନେବା। ଓକେ, ତ ଆମେ ଟିଡବ୍ଲ୍ୟୁ ହିସାବରେ କରିଲେ ମୋ ବୁକ୍ର ହିସାବରେ ଯେଉଁ ଆନ୍ସର୍ଟା ଦେଇଛି ପଛପଟେ, ସିଏ ଠିକ୍ ବାହାରିବନି। ସେଥିପାଇଁ ମୁଁ ଇଏ 18 ଦେଇଛି, ତ 18 ହିସାବରେ ଏକା କରିନେଉଛି। ନହେଲେ ତୁମେ ଚାହୁଁଛ ତ 45 ହିସାବରେ କରିବା ପାଇଁ, 45 ହିସାବରେ ମୁଁ କରିଦେଉଛି। ଠିକ୍ ଅଛି, 18 ହିସାବରେ କରିବା ହେବ, 45 ହିସାବରେ କରିବା କ'ଣ, ଯେଉଁ ଟିଡବ୍ଲ୍ୟୁ ଏଇଠି ଦେଇଛି 45 ବସାଅ। ଓକେ, ଆଉ ବୁକ୍ରେ କହୁଛି 18 ବସାଅ। ତ ଯେଉଁଟା ଗୋଟେ ବସେଇକି କରିବ। ଆଉ 18 ବସାଇଲେ କ'ଣ ହେବ? ଇଏ ଅସଂଖ୍ୟ ସମାଧାନ ହେଇପାରିବନି। ଇଏ ଲୋକ ମନେକର କିଏ ଥିତା, ତ ଆମେ ୟାକୁ ଧରି ନେତୁ ଅସଂଖ୍ୟ ସମାଧାନ। ତ ସେଥିପାଇଁ ଆମେ ଏଇଠି କ'ଣ କରୁଛି, 45 ବସେଇବା। ଓକେ, ତ ନେକ୍ସଟ କ'ଣ କରିବା? ଏଇଠି କ'ଣ ହେବ? ଇଏ କଟି କୋଉଟା କଟିବ? 2 1 2, 2 ପଞ୍ଚା 10। ଓକେ, ଇଏ 9 1 9, 9 ପଞ୍ଚା 45। ଠିକ୍ ଅଛି, ତ ଏଇଠି ଆମେ 45 ବସେଇଲା, ଦେଖ ଦୁଇଟା ସମାନ ବାହାରିଲା। ତ ଆମେ ଆଉ ଇଏ କିଏ ଅଛି, ତ ୟାକୁ ବି ଅସଂଖ୍ୟ ସମାନ ଧରିପାରିବା। ନେକ୍ସଟ ଆମେ କ'ଣ କରିବୁ? ଏଇଠି ମନେକର 18 ବସେଇଥାନ୍ତେ, ତ ଇଏ ସମାନ ହେଇନଥାନ୍ତା। ଓକେ, ତ ସେଥିପାଇଁ ଆମେ 45 ବି ବସାଇଦେଲେ। ଟିକେ ହିସାବ ଟିକେ ଯିବା। ଆଉ କ'ଣ କରିବା? ଆପଣଙ୍କର ବୁକ୍ସ ହିସାବରେ ଯାଇଥାନ୍ତା, ଇଏ ଆନ୍ସରଟା ଠିକ୍ ବାହାରି ନଥାନ୍ତା। ଠିକ୍ ଅଛି, ତ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଏ 1 by a2 equal କେତେ ଅଛି? ଇଏ 8 ବାଇ କେ ଅଛି। Okay, next b1 by b2 କେତେ ଅଛି? ଇଏ 1 ବାଇ 5 ଅଛି। Okay, c1 by c2 equal କେତେ ଅଛି? 1 ବାଇ 5। ଓକେ, ଏତିକି ହେଲା। ତ ଏବେ ଆମେ କ'ଣ କରିବା? ଏଠି ନେକ୍ସଟ କ'ଣ କରିବା? A1 by a2 equal to b1 by b2 equal to c1 by c2. Okay, ଅର୍ଥାତ୍ ନା, ଓକେ, ସମ୍ଭବ, ଏତିକି ଲେଖିଦେବା। ନେକ୍ସଟ କେ ର ମାନ ପାଇଁ କେତେ ଅଛି? A1 by 2 କେତେ ଅଛି? 8 ବାଇ କେ ବାହାରିଛି, equal to b1 b2 କେତେ ବାହାରିଛି? 1 ବାଇ 5 ବାହାରିଛି, equal to c1 by c2 କେତେ ବାହାରିଛି? ଇଏ ବି 1 ବାଇ 5 ବାହାରିଛି। ନେକ୍ସଟ କ'ଣ କରେ ଆମେ? ଇଏ ଦୁଇଟା ସମାନ ଅଛି, ସେଥିପାଇଁ ଆମେ ଗୋଟେ ଆଣୁ। ଏଇଠି ମନେକର 18 ପକେଇଥାନ୍ତେ, ଇଏ ସମାନ ବାହାରି ନଥାନ୍ତା। ଠିକ୍ ଅଛି, ସେଥିପାଇଁ ଅସଂଖ୍ୟ ସମାଧାନ ସମ୍ଭବ ହେଇନଥାନ୍ତା। ତ ଆମକୁ ଏଇଠି 45 ଏକା ପକାଇବାକୁ ପଡ଼ିଗଲା। ତ 8 by k equal to କେତେ ହେଲା? ଇଏ 1 by 5, imply that 8 ପଞ୍ଚା 40। ଓକେ, ସରି, ମିଷ୍ଟେକ୍, 8 ପଞ୍ଚା 40। ତ ଆମ କେ ଇକ୍ୱାଲ୍ କେତେ ବାହାରିଲା? 40। ଠିକ୍ ଅଛି, ନେକ୍ସଟ ଆମେ ଟ୍ରିପଲ୍ I କରିବା। ଏଠି ଟ୍ରିପଲ୍ ଆଇରେ ଆମେ ଏଇଠି ତ ଟିକେ ଫାଷ୍ଟ କରିବା। Kx minus 2y plus 6 equal to 0. ତୁମେ ବି ୟାକୁ ଗୋଟେ ପ୍ରାକ୍ଟିସ୍ କରିଦେବ, ଇଏ ତୁମକୁ ବି ଫାଷ୍ଟ କରିପାରିବ। ଓକେ, 3 plus 9 equal 0, ଏ ସମୀକରଣ I double ବାହାରିଲା। ତ ଏଠାରେ A1 equal to k ଅଛି, b1 equal to -2 ଅଛି, c1 equal to +6 ଅଛି। Okay, a2 equal to 4 ଅଛି, b2 equal to -3 ଅଛି, c2 equal to କେତେ ଅଛି? +9 ଅଛି। ତ କ'ଣ କରୁ? A1 by a2 equal to k by 4, b1 by b2 equal to -2 by -3, c1 by c2 equal to 6 by 9। ଠିକ୍ ଅଛି, 6 by 9। ତ ଆମେ କ'ଣ କରିବା ଏଇଠି? ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ କ'ଣ ଅଛି? ଏଇଠି କଟେଇବା। ତ କେଉଁ କେଉଁଟା କଟିବ? ଏଇଟା ଗୋଟେ କଟିବ। ମନେକର 3 ଦୁଣେ 6, 3 3 9। ଇଏ ମାଇନସ୍ ମାଇନସ୍ କଟିବା। ଯେମିତି କାଟୁଥିବ, ସେ ଯେଉଁ ଦୁଇଟା ବି ଏଇଠି ଅସଂଖ୍ୟ ସମାଧାନରେ ସମାନ ହେବାକୁ ପଡ଼ିବ, ନହେଲେ ଇଏ ଅସଂଖ୍ୟ ସମାଧାନ ସମାନ ହେଇପାରିବ। ନେକ୍ସଟ କ'ଣ ଅଛି? A1 by a2 equal to k by 4, okay, b1 by b2 equal to 2 by 3, c1 by c2 equal to 2 by 3। Next କ'ଣ ହେଲା? A1 by a2 equal to b1 by b2 equal to c1 by c2, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ଏମିତି ଏଠି ଲେଖିଦେବ। ଠିକ୍ ଅଛି, ଏତିକି ଲେଖିଲା ପରେ କ'ଣ କରିବା? ଆମେ ଯେମିତି କରୁ କେ ର ମାନ ପାଇଁ, କେ ର ମାନ ପାଇଁ, କେ ର ମାନ କ'ଣ ଅଛି? A1 by 2 କେତେ ଅଛି? K by 4 equal to b1 ବି କେତେ ଅଛି? 2 by 3, c1 by c2 ବି କେତେ ଅଛି? 2 by 3। ତ ଏଠି ବି ଦୁଇଟା ସମ ବାହାରିଲା, ତ ଆମେ ଗୋଟେ କାମ ହେବା, k 1 by 4 equal to k by 4 equal to 2 by 3। Next k into 3 କଲେ 3 କେ ହେଇଯିବ। ଓକେ, 4 ଦୁଣା 8, imply that k equal to 8 by 3। ତ ଆନ୍ସରଟା k equal to triple I ର 8 by 3। Okay, ତ ନେକ୍ସଟ ଟ୍ରିପଲ୍ I ସରିଲା, IV। IV ରେ କ'ଣ ଅଛି? 2x plus 3y equal to 5 ଦେଇଛି। ତ ଆମେ ଏହାକୁ ଜାଣୁ, ତ ୟାକୁ ଭିତରେ ଆଣିଲେ କ'ଣ ହେବ? -5 ହେଇଯିବ। ଓକେ, ତ ଆମେ ଆଉ ବେଶୀ ସମୟ ନେବାନି, ଇକ୍ୱାଲ୍ ଟୁ 0 ଏକା କରିଦେବା ଏଇଠି। ନେକ୍ସଟ କ'ଣ ହୁଏ? 6x plus ky, okay, equal to 15 ଦେଇଛି। ତ ଆମେ ୟାକୁ ବି ଭିତରକୁ ଆଣିବା, -15 ଇକ୍ୱାଲ୍ ଟୁ 0 କରିଦେବା। ଓକେ, ଆଉ ବେଶୀ ଏଇଠି ଆମେ କରିବାନି। ତମେ ସାୟଦ ୟାକୁ ବୁଝା ପଡ଼ିଥିବ କେମିତି ହେଲା ଇଏ, କୋଶ୍ଚିନ୍କୁ ଦେଖିକି କର। ଆଉ ନେକ୍ସଟ କ'ଣ ଅଛି? ଏଠାରେ a1 equal to 2 ଅଛି, b1 equal to 3 ଅଛି, c1 equal to -5 ଅଛି, a2 equal to 6 ଅଛି, b2 equal to k ଅଛି, c2 equal to -15 ଅଛି। ଓକେ, ନେକ୍ସଟ କ'ଣ ହୁଏ? A1 by a2 equal to 2 by 6, b1 by b2 equal to 3 by k, okay, c1 by c2 equal to -5 by -15। Next କେଉଁ କେଉଁଟା କଟିବ? ଇଏ କଟିବ କି? 2 1 2, 2 3 6। ଓକେ, 2 1 2, 2 3 6। ନେକ୍ସଟ ଇଏ କଟିବ ନାହିଁ, ତ ଇଏ କଟିବ, 5 1 5, 5 3 15। ଓକେ, ତ ନେକ୍ସଟ କ'ଣ ହେଲା? A1 by a2 equal to 1 by 3, b1 by b2 equal to କେତେ ହେଲା? 3 by k, c1 by c2 କେତେ ହେଲା? 1 by 3। Okay, minus minus ବି କଟିଗଲା। ତ ନେକ୍ସଟ କ'ଣ ହେଲା? ଏଇଠି ଆମେ ଜାଣିଲେ a1 by a2 equal to b1 by b2 equal to c1 by c2, ଅର୍ଥାତ୍ ସମାଧାନ ସମ୍ଭବ। ଓକେ, ନେକ୍ସଟ ଆମେ କ'ଣ କରିବା ଏଇଠି? କେ ର ମାନ ପାଇଁ, ଓକେ, କେ ର ମାନ ବି ଲେଖିବ ଟିକେ ଓଡ଼ିଆରେ। A1 by 2 କେତେ ଅଛି? 1 by 3 ଅଛି, ଇକ୍ୱାଲ୍ ଟୁ b1 by କେତେ, b2 କେତେ ଅଛି? 3 by k ଅଛି, equal to c1 by c2 କେତେ? 1 by 3। ଏଇଠି ଆମେ ଦୁଇଟା ସମାନ ସମାନ ଅଛି, ତ ଆମେ ଗୋଟେ ଆଣିବା। ଓକେ, ଗୋଟେ ଆଣିବା ଏଇଠି, 3 by k equal to 1 by 3, implied that k equal to 3 3 9। Okay, k equal to କେତେ ପାଇଲା? 9 ପାଇଲା। IV ରେ 9 ପାଇଲା। ନେକ୍ସଟ v କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର v। V କେତେ ଅଛି? 5x plus 2y equal to k ଅଛି, ତ ଆମେ ମାଇନସ୍ କେ କରିନେବା, ଇକ୍ୱାଲ୍ ଟୁ 0 କରିଦେବା। ଓକେ, ଆଉ ବେଶୀ ସମୟ ଏଇଠି ନେବାନି। ନେକ୍ସଟ କ'ଣ ଅଛି? 10x plus 4y equal to 3 ଅଛି, ତ ୟାକୁ ମାଇନସ୍ 3 କରିଦେବା। ଓକେ, ତ ଏଠାରେ a1 equal to 5 ଅଛି, b1 equal to 2 ଅଛି, c1 equal to minus k, okay, a2 equal to 10, b2 equal to 4, c2 equal to କେତେ ଅଛି? -3। ସୋ ଫ୍ରେଣ୍ଡସ୍, ଏତିକି ବୁଝିହେଲା? ଓକେ, ନେକ୍ସଟ ଯେଉଁ ଷ୍ଟେପ୍ ଆସେ, ଆମେ କ'ଣ କରିବା ତାକୁ? A1 by a2 equal to 5 by 10, okay, b1 by b2 equal to 2 by 4, okay, c1 by c2 equal to minus k by minus 3। ଯେତିକି ସେଥିରେ ଆମେ ଲେଖିଦେଲେ।
ତ ଆଉ ଦେଖ, ୟା ଭିତରୁ କେଉଁ କେଉଁଟା କଟିବ? 5 1 5, 5 ଦୁଣେ 10, ଇଏ କଟିଲା। 2 1 2, 2 ଦୁଣେ 4, ଇଏ ବି କଟିଲା। ଆଉ ଇଏ କଟିବନି। ନେକ୍ସଟ ଷ୍ଟେପ୍ କ'ଣ ଆସିବ? A one by A two equal to 1 by 2, B one by B two equal to 1 by 2, C one by C two equal to k by 3. Okay, minus minus କଟିଗଲା। ଓକେ, ତ ଆମେ ଏଇଠୁ କ'ଣ ଜାଣିପାରିଲେ? A one by A two equal to B one by B two equal to C one by C two, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଏମିତି ଲେଖିଦେବ। ନେକ୍ସଟ ଆମେ କ'ଣ କରିବା ଏଇଠି? କେ ର ମାନ ପାଇଁ। ଓକେ, କେ ର ମାନ ପାଇଁ କ'ଣ ଅଛି? ଇଏ କେ ଏ ୱାନ୍ ବାଇ ଟୁ କେତେ ବାହାରିଛି? 1 by 2 equal to B one by two କେତେ ବାହାରିଛି? 1 by 2 equal to C one by C two କେତେ ବାହାରିଛି? କେ ବାଇ ଥ୍ରୀ। ତ ଆମେ ଏଇ ଦୁଇଟା ଭିତରୁ ଗୋଟେ ଆଣିବା। 1 by 2 equal to k by 3. Okay, 2k equal to 3 ହେଇଗଲା, ତିନି ତିନି, imply that k equal to କେତେ ହେବ? ଇଏ କେ ଇକ୍ୱାଲ୍ ଟୁ ଇଏ ହେଇଯିବ 3 ବାଇ 2। ଓକେ, ତ ଇଏ ଭି ସରିଛି। ନେକ୍ସଟ ଲାଷ୍ଟ ବିଟ୍, 8 ନମ୍ବର ଲାଷ୍ଟ ବିଟ୍ ଭି ସରିଯାଇଛି, ସରି, V double V I last ବିଟ୍ଟା ଏବେ ସରିଯିବ। ନେକ୍ସଟ ଭି ଆଇ କେତେ ଅଛି? K x minus 2 y minus 6 equal 0। ଆଉ ଗୋଟେ କେତେ ଅଛି? 4 x plus 3 y, okay, plus 9 equal to 0. So friends, ଏତିକି ବୁଝା ପଡ଼ିଲା। ନେକ୍ସଟ ଆମେ ୟାକୁ କ'ଣ କରିବା? ଏଠାରେ a one equal to k ଅଛି, b one equal to minus 2 ଅଛି, c one equal to minus 6 ଅଛି, a two equal to 4 ଅଛି, b two equal to 3 ଅଛି, c two equal to 9 ଅଛି। ତ ତାପରେ ଆମେ ୟାକୁ କ'ଣ କରୁ? A one by a two equal to k by 4, b one by b two equal to minus 2 by minus 3. Okay, next c one by c two equal to minus 6 by 9. Next ଏଇଟା ଏ ଭିତରୁ କ'ଣ କେଉଁଟା କଟିବ? ଏଇଟା ତିନି ଦୁଣେ ଛଅ, ତିନି ତିରି ନଅ, ଠିକ୍ ଅଛି। ଏ ମାଇନସ୍ ମାଇନସ୍ କଟିଗଲା, ସରି, ଇଏ ଗୋଟେ ପ୍ଲସ୍, ତଲେ ପ୍ଲସ୍ ଥିଲା, ତ ଇଏ ମାଇନସ୍ କଟିବନି, ଠିକ୍ ଅଛି। ନେକ୍ସଟ କ'ଣ ହେଲା? A one by a two equal to କେତେ ହେବ? ଇଏ k by 4. Next b one by b two ଇଏ କେତେ ହେଇଯିବ? ମାଇନସ୍ ଟୁ ବାଇ ଥ୍ରୀ ହେଇଯିବ। C one by c two equal to minus 2 by 3 ହେଇଯିବ, ଠିକ୍ ଅଛି। ଏତିକି ହେଇଗଲା। ନେକ୍ସଟ ପଏଣ୍ଟ ଆମେ କ'ଣ କରୁ? ଏଇଠି ଆମେ ଜଣାପଡ଼ିଲା କ'ଣ ପାଇଲା? A one by a two equal to b one by b two equal to c one by c two, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ, ସରି, ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ନେକ୍ସଟ ଆମେ କ'ଣ କରିବା ଏଇଠି? କେ ର ମାନ, ଓକେ, କେ ର ମାନ ପାଇଁ, ଠିକ୍ ଅଛି। କେ ର ମାନ ପାଇଁ, କେ ର ମାନ କେତେ ଅଛି? ୱାନ୍ ବାଇ ଟୁ କେତେ ଅଛି? ଏ ୱାନ୍ ବାଇ ଟୁ କେତେ ଅଛି? କେ ବାଇ ଫୋର୍ ଅଛି, equal to b one by b two କେତେ ଅଛି? ମାଇନସ୍ ଟୁ ବାଇ ଥ୍ରୀ ଅଛି। Next equal to c one by c two କେତେ ଅଛି? ଏଇଟା ବି ମାଇନସ୍ ଟୁ ବାଇ ଥ୍ରୀ। ତ ଇଏ ଭିତରୁ ଆମେ ଗୋଟେ ଆଣିବା। ତ k by 4 equal to minus 2 by 3, ଇଏ କେତେ ହେଲା? Three k, three into k three k ହେବ। ତ ଚାରି ଦୁଣା ଆଠ, minus 8, imply that k equal to minus 8 by 3. Okay, ତ ଇଏ ଏତିକି ହେଲା ତାର answer, k equal to minus 8 by 3. So friends, ମୁଁ ସାୟଦ ଭାବିପାରୁଥିବି ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ାକ ଏବେ ବର୍ତ୍ତମାନ କରିଲି, 8 ନମ୍ବର, 7 ନମ୍ବର, 6, 5, ଓକେ, ଯେତେ ବି କରାହେଇଛି ବର୍ତ୍ତମାନ ଗୁଡ଼ାକ ସବୁ ତୁମକୁ ବୁଝା ପଡ଼ୁଥିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ଆଉ ଆପଣଙ୍କୁ ମନେକର ଏଇ ଭିଡ଼ିଓକୁ ଲାଗୁଛି କି ଇଏ ଭଲ ଲାଗୁଛି ଆପଣଙ୍କୁ, ମନେକର ୟାକୁ ଆପଣ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଓକେ, ସୋ ଏମିତି ଯେଉଁ ମ୍ୟାଥମେଟିକ୍ସ ଯେଉଁ ଭିଡ଼ିଓ ଗୁଡ଼ାକ ଆଗରୁ ଆସିବ, ଓକେ, ଆଗ ଚାପ୍ଟର ଗୁଡ଼ାକ ଆସିବ, ତ ଆପଣଙ୍କୁ ପ୍ରଥମେ ମିଳିଯିବ, ଓକେ, ନୋଟିଫିକେସନ୍। ସୋ ତୁମେ ତାକୁ ତାପରେ ଦେଖିପାରିବ। So friends, thanks for watching this video.